ଦେଖିନ ଫାଷ୍ଟରୁ କେବେ? ଡେଟ୍ ବି ଦିଆହେଇଛି, ଷ୍ଟାର୍ଟିଂ ଡେଟ୍ରୁ ଆରମ୍ଭ କରି କେତେ ତାରିଖରେ ହବ ବି ଡେଟ୍ ଦିଆହେଇଛି।
ଆଉ ୱିକ୍ କେତେ ଚାଲିଛି ସିଓର। ମୁଁ ପା ଶୁଣିଛି କ'ଣ ପୁଅ ହେଲେ ଜଲ୍ଦି ହେଇଯାଏ, ଝିଅ ହେଲେ ଲେଟ୍ ହୁଏ ନା କ'ଣ?
ତ ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ହାଟକୁ, ଆଉ ହାଟରୁ ନେଇକି ଆସିଥିଲୁ ପୋଟଳ, ପୁଣି ସେ କେଜିଏ। ଆଉ ଏତେ ପୋଟଳ ଯେତେବେଳେ ଆଉ ଅଧା ଦେଖିପାରୁଥିବେ ଅଲରେଡ଼ି, ମାନେ କାଲି ଆଣିଥିଲୁ, ଅଧା ପାଚିବାକୁ ବସିଲାଣି। ଆଉ ପୋଟଳ ଦେଖିଲାକୁ ଦୁଇ ଜଣ ଯାକଙ୍କୁ ଏତେ ଭଲ ଲାଗେନି ଖାଇବାକୁ, କ'ଣ ପାଇଁ ନା ପୋଟଳ ବେଶୀ ପାଣି ଅଂଶଟା ବେଶୀ ବାହାରେ। ତ ସେଥିପାଇଁ ସବୁବେଳେ ପୋଟଳ ଯେଉଁ କ'ଣ କୁର୍ମା କରିକିନା ମୁଁ ଖାଏ। ଆଉ କୁର୍ମାଟା ତ ସବୁବେଳେ ବନେଇ ହେବନି, ସେଥିରେ କାଜୁ, ଯେଉଁ କ'ଣ ସେଟା, ପୋସ୍ତ, ଚାରୁମଗଜ ଏତେ ସବୁ ୟୁଜ୍ ହେଲା ପରେ ଯାଇକି ସେ ରେସିପିଟା ହେବ। ଆଉ ସେଥିପାଇଁ ତ ବହୁତ ସାରା ବି ଜିନିଷ ଦରକାର ଆଉ ପଇସା ବି ବହୁତ ଖର୍ଚ୍ଚ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ନୂଆ ଜିନିଷଟେ ଦେଖିଲି କାଲି ଭିଡ଼ିଓରେ ଯେ ପୋଟଳରେ ବି ବରା ହେଉଛି। ଆଉ ବରା ଗୋଟେ ଏମିତି ଜିନିଷ, ଯାହା ବି ବରା ବନେଇଦେଲେ ଟେଷ୍ଟଟା ଆସିଯାଏ। ତାକୁ ଚୁନ ଚୁନ କରି କାଟିକି ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଯଦି ବରା ବନେଇଦେବୁ ଯେଉଁ ଜିନିଷକୁ, ସେଥିପାଇଁ କରତେ ମୁଁ ଏପଟେ ଅଲରେଡ଼ି ପୋଟଳକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ତାକୁ ଟିକେ ପେଶି ଦେବି ଗ୍ରାଇଣ୍ଡରରେ, ମାନେ ଖଦ ଖଦଡ଼ିଆ କରିକି, ପୁରା ଗ୍ରାଇଣ୍ଡିଙ୍ଗ ବି କରାହେବନି। ଆଉ ଗୋଟେ ତା ସାଙ୍ଗକୁ ନୂଆ ରେସିପି ବନେଇବି, ସେଟା ହେଉଛି ପୋଟଳ ଭିତରେ ଆଳୁ ପୁର ଦେଇକି। ମୋତେ ପୋଟଳକୁ ମୁଁ କେମିତି ଫାଙ୍କା କରିଦେଇଛି, ଭିତରେ ସବୁ କାଢ଼ି ଦେଇଛି, ତା ଭିତରେ ଆଳୁ ପୁର ଦେଇକି ବନେଇବି। ଏଇ ଦୁଇଟା ନୂଆ ରେସିପି ମୁଁ ବନେଇବାକୁ ଯାଉଛି। ଦେଖିବା କ'ଣ କେମିତି ଟେଷ୍ଟ ଆକ୍ଚୁଆଲି ଆସୁଛି। ଫାର୍ଷ୍ଟ ଟାଇମ୍ ବନେଇବି। ଆପଣମାନେ ଏମିତି କେବେ ବନେଇକି ଖାଇଛନ୍ତି ନା ନାହିଁ, କମେଣ୍ଟରେ ଟିକେ ଜଣାଇବେ। ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ବନେଇବି, କାହିଁକି ନା ଯେଉଁ ଭିଡ଼ିଓରେ ଦେଖିଲି ବୋଲେ ପୋଟଳରେ କିଛି ଗୋଟେ ନୂଆ ବନେଇକି ଖାଇବା, ଏତେ ପୋଟଳ ଯେତେବେଳେ ଅଛି। କାଲି ସର୍ଚ୍ଚ ମାରିଦେଲି ୟୁଟ୍ୟୁବରୁ, ପଳେଇ ଆସିଲା। ତାପରେ ହେଉଛି ଆଜି ଟ୍ରାଏ କରିବାକୁ ଯାଉଛି ପୋଟଳରେ। ମୁଁ ନିଜେ ବି ଜାଣିନି କେମିତି ଲାଗିବ, ଟେଷ୍ଟ କେମିତି ଆସିବ। ତାପରେ ସିଏ ଖାଇକି କହିବେ, ତାଙ୍କୁ ଦବା ବନେଇକି, ସିଏ ଖାଇକି କହିବେ କି ଯେ ଟେଷ୍ଟଟା ଆକ୍ଚୁଆଲି କେମିତି ଆସିଛି। ତ ଚାଲନ୍ତୁ ଟ୍ରାଏ କରିବା। ଆଉ ମାନେ ଦେଖିପାରୁଥିବେ କେମିତି ଖଦ ଖଦଡ଼ିଆ କରିକି ପେଶି ଦେଇଛି, ପୁରା ଚିକ୍କଣ କରିକି ବି ପେଶା ହେଇନି କି ବେଶୀ ଇଏ ନାହିଁ, ଅଳ୍ପ ଅଳ୍ପ ଟିକେ ଖଦ ଖଦଡ଼ିଆ କରିକି ରଖାହେଇଛି। ଯେମିତି ଟେଷ୍ଟଟା ଆସିବ ନା ନାହିଁ ପୁଣି ଯେଉଁ ପୋଟଳର, ଜାଣିବା କେତେ ପୋଟଳ ଅଛି କି କ'ଣ ଅଛି। ଷ୍ଟାର୍ଟ କରିଦେଲିଣି ଏପଟେ ମୁଁ। ଆମର ଆଳୁଟା ଫାଷ୍ଟ ବନେଇଦେବା।
କ'ଣ ଆଗେ ବନେଇବ?
ଆଳୁ ଯୋଉ ପୁରଟା।
ଏଇଟା ତା ଭିତରେ ଦିଆହବ, ଯୋଉଟା ବରା ବନେଇଥାନ୍ତ।
ପଛରେ ବନେଇବି, ଆଗ ପୁରଟା ବନେଇବି। ଫାଇନାଲ ଆଳୁ ସେଥିରେ ପକେଇକି ପୁରା ଆଳୁ ପୁର, ଏଟା ହେଉଛି ଆଳୁ ପୁର, ଯେଉଁଟାକି ଆମର ପଶିବ ପୋଟଳ ଭିତରେ, ମାନେ ମସଲା ଦିଆ ହେଇକି ହୁଏ ଏଇଟା, କିନ୍ତୁ ଆଳୁ ପୁରେଇକି କରିବା। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଭିଡ଼ିଓ ଦେଖିକି, ଦେଖିବା କ'ଣ ହେଉଛି। ଆମର ତ ସେଟା ହେଇଗଲା। ଏବେ ବରା ପାଇଁ ଯେଉଁ ପେଶେଇ ଦେଇଥିଲି ତାର ପ୍ରସ୍ତୁତିଟା କରିଦେବା। ସେଥିରେ ଟିକେ କଟା ପିଆଜ ଦେଇଦେବା ତା ଦେହରେ।
ମାନେ ଏତେ କାଶ ଆଉ ଛିଙ୍କ ହେଲା ଯେ ଇଏ ପୁରା ସୁଡ ସୁଡ ହେଲେଣି।
ଅଦା ରସୁଣ ପେଷ୍ଟ ତ ନୁହଁ, କୋରା ଗୋଟେ ଆଳୁ ତା ଦେହରେ ଚକଟିଦବା, ସିଝା ଆଳୁ। ମାନେ ଟିକେ ଆଳୁ ପକେଇଦେଲେ ଟେଷ୍ଟ ଟିକେ ଆସିଯାଏ। ଏ ଚୋପା ପଡ଼ି ପଡ଼ିଲା। ଖାଲି ବି କଲେ ଭଲ ଲାଗେ, ଖାଲି ବି କରିବା ଦେଖିଥିଲି ଭିଡ଼ିଓରେ। ମୁଁ ଗୋଟେ ଆଳୁ ପକେଇ ଦଉଛି, ଆଉ ଯଦି ନ ଭଲ ଲାଗିଲା ଆଳୁ
ଆଳୁ ଚକରେ ଖାଉ ଖାଉ ଖାଇଦେବ ଆଉ।
ଆଳୁ ଚକରେ ଖାଇଦେବୁ। ସବୁ ଏକାଥରେ ପକେଇଦେବି ଯାଉଛି, ଲୁଣ ଦେଇଦେବି। ବେଶୀ ବଡ଼ ପକେଇଲେ ଲୁଣିଆ ହେଇଯିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ସେ ତାକୁ ଚକୁଡ଼ି ଦେଉଛନ୍ତି, ଭଲସେ ଚକୁଡ଼ି ତାପରେ ବରା ଛଣା ହେବ ନା କ'ଣ?
ତାପରେ ସେଥିରେ ବେସନ ଆଉ ଆରାରୁଟ ଟିକେ ଦେଇଦେବେ।
ବେସନ ଆଉ ଦିଆହବ? କ'ଣ ପାଇଁ ବେସନ ଦେବ? ସେମିତିରେ ଭଲ ଲାଗିବ ନା?
ସେଇଟା ତ ମେନ୍ ନା ଟେଷ୍ଟ, ଯୋଉ ଖାଇବା ବି ଯୋଉ ପରିବା ବି ଖାଉନଥିବ ସେଇଟା ମେନ୍। ଯେମିତି କଲରା ଯିଏ ଖାଉନଥିବ କିନ୍ତୁ କଲରା ଚିପ୍ସ କିନ୍ତୁ ଖାଇଦେବେ।
ଆଚ୍ଛା, ସେମିତି କଥା। ହଉ ତାହେଲେ।
ଟେଷ୍ଟ ବଢ଼େଇବ ନା। ଆମର ଏପଟେ ବରା ରେସିପି କାର୍ଯ୍ୟକ୍ରମଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାନେ ଆପଣ ତ ଦେଖିଲେ କେମିତି ଆଳୁ ଫାଳୁ ତା ଦେହରେ ଚକଟିକି ଗୋଳେଇ ଦେଲି। ବେସନ, ଆରାରୁଟ ଫାରାରୁଟ ପକେଇଦେବେ ଆପଣ ବି ଟିକେ, ଯଦି ପାରିବେ। ଚାଉଳ ଯଦି ଗୁଣ୍ଡ ଅଛି, ନହେଲେ ରାତିରୁ ବତୁରେଇକି ରଖିଥିବେ, ତାହେଲେ ତାକୁ ବି ପକେଇ ପାରିବେ, ଟିକେ ମାନେ କୁଡ଼ୁମୁଡ଼ିଆ କ୍ରିସ୍ପି ହେବା ପାଇଁ। ଆଉ କଢ଼ାରେ ପକେଇ ଦେଇଛି ଅଳ୍ପ, ମାନେ ତାକୁ ଫ୍ରାଏ କରିବା ପାଇଁ ତେଲରେ ଟିକେ। ତେଲରେ ନ ପକେଇଲେ ତ ଆଉ ହେବନି, ଆଉ ସେଥିପାଇଁ ପକେଇ ଦେଇଛି। ବରାଟା ସୁନ୍ଦର ନାହିଁ, କିନ୍ତୁ ଆମ ବରାଟା ସୁନ୍ଦର ଅଛି। ମୁଁ ଅଲରେଡ଼ି ଆଗରୁ ପକେଇ ଦେଇଥିଲି।
ଆଉ ତା ସହିତ ଏପଟେ ଆଉ ଗୋଟେ କାମ ସରିଯାଇଛି ଆମର। ଯେଉଁ ମୁଁ ଆଳୁ ପୁର ବନେଇଥିଲି, ଆଳୁ ମସଲାଟା ବନେଇଥିଲି, ତାକୁ ମୁଁ ପୋଟଳ ଭିତରେ ପୂରେଇ ଦେଇଛି। ଦେଖିପାରୁଥିବେ, ପୁରା ପୋଟଳ ଭିତରେ ପଶିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଆମର ହେଇଯାଇଛି, ଚାଲିଛି ଏପଟେ ଭଜା। ଅଳ୍ପ ଅଳ୍ପ ପକେଇକି କରୁଛି। କଢ଼ାଟା ତ ଅବସ୍ଥା ନାହିଁ, ଆଉ ମୁଁ ଏତେ ପ୍ରେସର ଦେଇକି ମାଜି ବି ପାରୁନି କଢ଼ାଟାକୁ। ଭାବୁଛି ଗୋଟେ ନୂଆ କଢ଼ା ନେଇ ଆସିବି। ଦେଖିପାରୁଥିବେ ସାଙ୍ଗମାନେ, ବରା ଛାଣି ଦେଇଛି ଆଉ ତାଙ୍କୁ ଖାଇବା ପାଇଁ ବି ଦେଇ ଦେଇଛି। ଟେଷ୍ଟ କରିକି କୁହ।
ଭଲ ଲାଗୁଛି।
ହୁଁ ହୁଁ
ସତରେ ଭଲ ଲାଗୁଛି। ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ, ମାନେ ନିହାତି ଥରେ ଟ୍ରାଏ କରିବେ। ଆକ୍ଚୁଆଲି ସତରେ ଭଲ ଲାଗୁଛି।
ପୁରା ପୋଟଳ ବୋଲି ଜଣା ପଡ଼ୁନି ନା?
ନା, ପୋଟଳ ଆଉ ଆଳୁର ମିକ୍ସ ଅଛି ଆଉ ବଢ଼ିଆ ଲାଗୁଛି।
ଆଳୁ ଚାହିଁଲେ ଅଧିକା ବି ପକେଇ ପାରିବେ। ମୁଁ ବାସ୍ ଗୋଟେ ଆଳୁ ସିଝା ଦେଇଥିଲି। ଚାହିଁଲେ
ଚଳିବ, ଆମର ଅଳ୍ପ ନା, ଚଳିବ।
ବେଶୀ ଆଳୁ କ୍ୱାଣ୍ଟିଟି ବି ବେଶୀ କରିକି କରିପାରିବୁ।
ତ ବର୍ତ୍ତମାନ ମୁଁ ଖାଇସାରିକି ଆସିଗଲି। ଆଉ ଆସିଲା ପରେ ଦେଖନ୍ତୁ, ଆମର ପୋଟଳର ଭଜା ନା କ'ଣ ଏଇଟା?
ପୋଟଳ ଯେଉଁ ଆଳୁ ଦିଆ ହେଇଥିଲା, ଅଲରେଡ଼ି ଚାରିଟା କରିସାରିଛି।
ତାପରେ ଆଉ ଚାରିଟା ହେଉଛି ଆଉ।
ତାକୁ ଗୋଟା ଭଜା ହେଉଛି, ମାନେ
ଗୋଟା ଭଜା, ଆଳୁ ଦିଆ ହେଇକି ଭଜା ହେଉଛି।
ଅଦା ରସୁଣ।
ଆଉ ଏଠି ଦେଖନ୍ତୁ ଆମର କ'ଣ ଏଇଟା?
ବରା।
ବରା ଦେଖନ୍ତୁ, ପୋଟଳର ବରା।
ଏତିକି ଅଛି ମୋର।
ଅଳ୍ପ ଅଳ୍ପ। ଆଉ ଏଇଟା ଦେଖନ୍ତୁ, ଏଇଟା ଭାଜିଲା ପରେ ଏମିତି ହେଇଯିବ ପୁରା। ଆଉ ୟାର ଟେଷ୍ଟଟା ଇପ୍ସିତା ଖାଇକି କହିବେ, କାହିଁକିନା ବରା ମୁଁ ଖାଇଲି, ଏଇଟା ଏଯାଏଁ ଖାଇନି। ମୁଁ କହିଲି ଥାଉ, ମୁଁ ପରେ ଖାଇବି। ଭାତ ଖାଇଦେଲି, ଭୋକ ହେଉଥିଲା ମୋତେ ପ୍ରବଳ, ତ ସେଥିପାଇଁ ମୁଁ ଖାଇନେଲି।
A few moments later.
କେମିତି ଲାଗୁଛି ଭାତ ସହିତ?
ଟେଷ୍ଟି। ପୋଟଳ ଟିକେ ଆଳୁ ପୁର ଦିଆ।
ହୁଁ, କେମିତି ଲାଗିଲା?
ବଢ଼ିଆ। ସବୁଠୁ ବେଶୀ ଭଲ ଲାଗୁଛି ବରାଟା।
ବରାଟା କାହିଁକିନା
ତାପରେ ପୋଟଳଟା ହ୍ୟାଲୋ, ଭଲ ଲାଗେ।
ଯାହା ବି ହଉ ସାଙ୍ଗମାନେ, ଆପଣ ଥରେ ନିହାତି ବରାକୁ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ ପୋଟଳରେ ବରା କେମିତି, ରେସିପିଟା ଶିଖିକି ଆପଣମାନେ ବନେଇକି ଖାଆନ୍ତୁ। ଟେଷ୍ଟ ପୁରା ଅଲଗା ପ୍ରକାର ନା କ'ଣ?
ଜଣା ପଡ଼ିବନି ଯେ ପୋଟଳ କି କ'ଣ। ଯାହା ବି ମାନେ ସବୁବେଳେ ବରାଟା ଯାହା ବନେଇଦଉ, ଟେଷ୍ଟ ଅଲଗା ପ୍ରକାର।
କ'ଣ କରୁଛୁ? ଆରେ, ମୁଁ ଦେଖିଲି, ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ସେଠି କ'ଣ ତାଙ୍କ ବେବିର ମାନେ ଡେଟ୍ ଫେଟ୍ ସବୁ ଜଣେଇ ଦେଉଛନ୍ତି, କେବେ ଆସିବ, କ'ଣ ହେବ। କାହିଁ ଆମର ତ କେହି କିଛି ଜାଣିନା। ହାଁ?
ସେଟା ତ ଜଣା ପଡ଼ିଯାଏ ସମସ୍ତଙ୍କର।
ଜଣା ପଡ଼ୁଛି, କାହିଁ ଆମର ତ ଜାଣିନାହାନ୍ତି।
ହଁ, କାହିଁ ତମେ ଜାଣିନ ନା?
କାହିଁ ମୋତେ ତ କହିନୁ କେବେ ଆସିବ।
କାଲି।
10 ମାସ ନା 9 ମାସ ନା କେବେ କ'ଣ ଡେଟ୍ କେବେ ତ ଦେଇନାହାନ୍ତି। ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଖୁଥିଲି, ତାଙ୍କର ଡେଟ୍ ପୁରା ଦେଇ ଦେଉଛନ୍ତି ଆଉ ଏ ଆସିବ। କାହିଁ ଆମର କିଛି କହିନାହାନ୍ତି ତ।
ସମସ୍ତଙ୍କର ସବୁଥିରେ ଡେଟ୍ ଦିଆ ହୁଏ, ଡେଟ୍ ଦିଆ ହୁଏ। ଆଉ ଅଲ୍ଟ୍ରାସାଉଣ୍ଡଟା ତ କରନ୍ତି ସେଇଥିପାଇଁ ନା, ଅଲ୍ଟ୍ରାସାଉଣ୍ଡ କଲେ ତା ଜାଣିପାରିବୁ, ଏମିତି ଛୁଆର ପୋଜିସନ୍ ବି ଜାଣିପାରିବୁ, ଛୁଆ କେମିତି
ଆମର ତ ଅଲ୍ଟ୍ରାସାଉଣ୍ଡ କେବେଠୁ ହେଲାଣି, ଦି ଦିଟା ଅଲ୍ଟ୍ରାସାଉଣ୍ଡ ହେଲାଣି, କାହିଁ ମୁଁ ତ ଜାଣିନି ଡେଟ୍ ମାନେ।
ସବୁ ଦିଆଯାଇଛି, ତମେ ପଢ଼ିନି, ଦେଖିନ ଫାଷ୍ଟରୁ କେବେ। ଡେଟ୍ ବି ଦିଆହେଇଛି, ଷ୍ଟାର୍ଟିଂ ଡେଟ୍ରୁ ଆରମ୍ଭ କରି କେତେ ତାରିଖରେ ହବ ବି ଡେଟ୍ ଦିଆହେଇଛି ଠୁ ଆରମ୍ଭ କରି ସବୁ କିଛି। ମାନେ ଅଲ୍ଟ୍ରାସାଉଣ୍ଡଟା ହିଁ କରାଯାଏ ସେଇଥିପାଇଁ, ସବୁ କିଛି ଜାଣିପାରିବ, ମାନେ ଆସିବ କି ରହିଲା କେବେ।
କାହିଁ ଆମର ଜଣଉନ, ଆମ ଅଡ଼ିଏନ୍ସ ମାନଙ୍କୁ, ଆମ ସାଙ୍ଗମାନଙ୍କୁ ଜଣଉନ, ସେମାନେ ବି ଜାଣିବା ପାଇଁ ଚାହୁଁଥିବେ। କମେଣ୍ଟ ବି ଆସିଥିଲା, ତମେ ଜଣେଇବା କଥା ନା ନାହିଁ କେବେ ଡେଟ୍, ୱେଟ୍ କେତେ ଅଛି ଆଉ ୱିକ୍ କେତେ ଚାଲିଛି, ସବୁ କମେଣ୍ଟ ଆସୁଛି। କହୁନ କେବେ କେତେ ଚାଲିଛି ଆମର, କେବେ ଆସିବ ବେବି?
21 ୱିକ୍ ଚାଲିଛି।
21 week, 21 week ମାନେ 6 ମନ୍ଥ।
ଚାଲିଲା।
ତ 5 ଥିଲା, ଏବେ 6 ହେଇଯାଇଛି। ଓହୋ।
5 ପରେ କ'ଣ 9?
ଆଚ୍ଛା, 6 ହେଇଯାଇଛି। ଏଟା କେଉଁ ଅଲ୍ଟ୍ରାସାଉଣ୍ଡ?
ଫାଷ୍ଟ ଅଲ୍ଟ୍ରାସାଉଣ୍ଡ।
ଏଇଟା ତ ଆଉ ଗୋଟା। ଏଇଟା ତ ସେଇଠିକି ଯାଇଥିଲେ।
ସେଇ ତ ଗୋଟେ ଜାଗା ଯାଇଛନ୍ତି ଦିଥର ଯାକ, ଆଉ କ'ଣ ଅଲଗା ଜାଗା ଯାଇଛନ୍ତି?
ମାନେ ଫାଷ୍ଟରୁ ହିଁ କହିଦେଇଥିଲେ?
ହଁ।
ମୁଁ ହେଲେ ଏବେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିଲେ କହିଲେ ନା କ'ଣ?
ସେ ଅଲ୍ଟ୍ରାସାଉଣ୍ଡ।
କେବେ ଆସିବ? 6 ତାରିଖ?
ହଁ, 6 ତାରିଖ ଆସିବ।
ନା, କେଉଁଥିରେ ଆସିବ? ଏଇଟା ଆସିବ 9 ୱିକ୍।
9 ୱିକ୍ ପରେ ଆସିବ।
କାହିଁକି କିଛି ତ ଲେଖା ହେଇନି। 9 ୱିକ୍, 11/7 ନା କ'ଣ? ଏଇ 11 ମାନେ ନଭେମ୍ବର 7 ତାରିଖରେ ପୁରା ସିଓର।
ସେଟା ଅନୁମାନ, ମାନେ କାଉଣ୍ଟ କରାହୁଏ ତମର ଫାଷ୍ଟ ଡେଟ୍ରୁ 9 ମନ୍ଥ ଭିତରେ କାଉଣ୍ଟ କରାହୁଏ। ଭିତରେ କହୁଛି, 9 ମନ୍ଥ ହବ, ତାପରେ ସେଟାକୁ ସେମାନେ ଗୋଟେ କାଉଣ୍ଟ କରିକି କହିବେ। ସେଟା କ'ଣ ସେମିତି ଡେଟ୍ ଗୋଟେ ଦିଆ।
ମାସଟା ସେଇଟା ନା ପୁଣି ଆଗ ହବ ପଛ ହବ, ସେମିତି କିଛି ଥାଏ? ମୁଁ ପା ଶୁଣିଛି କ'ଣ ପୁଅ ହେଲେ ଜଲ୍ଦି ହେଇଯାଏ, ଝିଅ ହେଲେ ଲେଟ୍ ହୁଏ ନା କ'ଣ?
ମାସ ଆଗ ପଛ ହବନି। ସେମିତି କିଛି ନଥାଏ। ମାସ ଆଗ ପଛ ହବନି, ଡେଟ୍ର ଆଗ ପଛ ହବ। ଠିକ୍ 9 ମାସର ଡେଟ୍ଟା ଦେବେ। 9 ମାସ ତମର ଯେବେ ହେଇଥିବ, 9 ମାସ ପୁରିକି 2-4 ଦିନ ଦେଖିକି ସେ ଗୋଟେ ଡେଟ୍ଟେ ଦେବେ।
ଓହୋ, ଏମିତି କଥା।
ତ ସେଇ ଡେଟ୍ରେ
ସେଇଟା ଆଉ ମୁଁ ସେଇଟା ଭାବୁଛି କି ଆମର କାହିଁ କିଛି ଜାଣିନି ତ। ଆଚ୍ଛା, ତାହେଲେ ଆମର ନଭେମ୍ବରକୁ ସେଲିବ୍ରେଟ୍ କରିବା ପାଇଁ ସବୁ ଇଏ କରିବା ଆଉ।
ସେଇ ଡେଟ୍ରେ ହେବାର ଚାନ୍ସଟା ବହୁତ କମ୍ ଥାଏ। କ'ଣ ଏମିତିଟା ଗୋଟେ ଅନୁମାନ ଦିଆହେଉଛି ନା। ତା ପୂର୍ବରୁ
ଆମ ବେବିର ୱେଟ୍ କେତେ ଅଛି?
ସେଟା ଆର ଅଲ୍ଟ୍ରାସାଉଣ୍ଡ, ଏଟା ଫାଷ୍ଟ ଅଲ୍ଟ୍ରାସାଉଣ୍ଡ। ଏଟା ତ 2 ମାସରେ କରିଥିଲି, 2 ମାସରେ ନୁହେଁ।
ରୁହ, ମୁଁ ଆଣେ, ରୁହ। କୋଉଠି ଅଛି?
ସେ ଭିତରେ ଅଛି।
ରୁହ, ମୁଁ ଆଣେ। ଆଜି ଯେତେବେଳେ ବ୍ଲଗ୍ରେ ଜଣାଉଛି, ଆଜି ସବୁ କିଛି ଜଣେଇଦିଏ, କାହିଁକିନା କମେଣ୍ଟ ଆସୁଛି ନା ପୁଣି ଆଉ ରିପ୍ଲାଏ କେତେ ଆଉ ଦେବି। ଜଣକୁ ଜଣେଇଲେ ଆଉ ଜଣେ ଜାଣିପାରୁନାହାନ୍ତି, ଆଉ ଜଣକୁ ଜଣେଇଲେ। କେତେ ୱେଟ୍ ଅଛି?
290।
290 କ'ଣ ଗ୍ରାମ? 290 ଗ୍ରାମ।
ଏଇଟା ସେତେବେଳେ କରିଥିଲେ, ଏବେ ବଢ଼ି ଯାଇଥିବ କି କ'ଣ। ଆମେ କେତେ 5 ଷ୍ଟାର୍ଟିଂ 5 ମଝାମଝିରେ କରିଥିଲେ। ଏବେ 6 ଆସିକି ହେଲା ଆମର।
Okay okay.
20 weak ସେତେବେଳେ ହେଇଥିଲା, 20 ୱିକ୍ 2 ଡେଜ୍ ହେଇଥିଲା। ଏବେ ଅଲରେଡ଼ି 21 ୱିକ୍ ହେଇକି ପାରେଇବଣି, ମାନେ 21 22 ୱିକ୍।
ଅଲ୍ଟ୍ରାସାଉଣ୍ଡ ତ ଆମର ଟିଫା ଅଲ୍ଟ୍ରାସାଉଣ୍ଡ ଯାହା କରିଥିଲେ, ପ୍ରୋସିଜିଅର ଆଉ ଯାହା ବି ଥିଲା ବ୍ଲଗ୍ରେ ଜଣେଇଥିଲେ। ୱେଟ୍ ଖାଲି ପଚାରୁଥିଲେ, ୱେଟ୍ ଜଣେଇଦେଲେ ଆଉ ଆମର ଡେଟ୍ ବି ଜଣେଇଦେଲେ। ଆଉ ତ କିଛି ନାହିଁ, ସବୁ କିଛି ତ ଜଣେଇଦେଲେ ଆଉ।
ଆମର ଖାଲି ଡେଟ୍ ଦେଇଯାଇଛି।
କାହିଁକିନା ସାଙ୍ଗମାନେ, ଆପଣମାନେ ବି ଜଣେ ଜଣେ ଆମ ସବସ୍କ୍ରାଇବ୍ ତ ନୁହନ୍ତି, ଫ୍ୟାମିଲି ମେମ୍ବର କହିଲେ ଚଳେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ, ମାନେ ଯେହେତୁ ଆପଣମାନେ ଆମକୁ ଭଲ ପାଆନ୍ତି ତ କମେଣ୍ଟ କରନ୍ତି, ସେଥିପାଇଁ ଆମର ବି ଦାୟିତ୍ୱ ଆପଣଙ୍କୁ ଜଣେଇବାର, ତ ସେଥିପାଇଁ ଜଣେଇଲି।
ତ ଭାଇ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଆମର ନଭେମ୍ବର ମାସକୁ ଆସିବାକୁ ଯାଉଛି, କିନ୍ତୁ ସେଟା ଆପଣ ତ ଜାଣିଥିବେ, ହଁ?
କୁନି ବେବି। କୁନି ବେବି।
ଆପଣମାନେ ତ ଜାଣିଥିବେ, ସେଇଟା ବାସ୍ ଖାଲି 9 ମନ୍ଥକୁ ଦେଖିକି ହିଁ, ମାନେ ଆପଣ ଫାଷ୍ଟ ଡେଟ୍ରୁ 9, ଯେବେଠୁ ମାନେ ଫାଷ୍ଟରୁ ବେବି କନସିଭ୍ କରିବେ, ସେବେଠୁ 9 ମନ୍ଥ ହିସାବ କରିଦିଅନ୍ତୁ, ଏତିକିରେ 9 ମାସ ପୁରିଲା। ତାପରେ 4-5 ଦିନ ଟିକେ ଛାଡ଼ିକି ଗୋଟେ ଅନୁମାନ କରିକି ଡକ୍ଟର ଗୋଟେ ଡେଟ୍ ଦେଇଦିଅନ୍ତି ଯେ ଏଇ ଡେଟ୍ରେ, ଏଇ ଡେଟ୍ ଭିତରେ ତମର ହେବାର ଚାନ୍ସ ଅଛି। ତ ସେଇ ଡେଟ୍ ଭିତରେ ହୁଏ, ମାନେ ସେମିତି ନୁହେଁ ଯେ ସେଇ
ସେଇଟା ଜାଣିଛନ୍ତି ସମସ୍ତେ ମ। ତମେ ନୂଆ ନୂଆ, ତମେ କ'ଣ ଜାଣିଛ? ତମେ ଶିଖଉଛ, ସମସ୍ତେ ଜାଣିଛନ୍ତି। ହଁ, ତମେ ଜାଣିନ।
ହେଇନଥିବ, ସେ କେମିତି ଜାଣିଥିବ?
ସେ ହେଲେ ତାଙ୍କ ଶାଶୁ ଶ୍ୱଶୁର, ସରି, ମା ଜଣେଇଦେବେନି ଆଉ।
ଖାଲି କ'ଣ ମତେ କ'ଣ ଖାଲି ଛୁଆ ହେଇସାରିଥିବା ଲୋକ ଦେଖୁଛନ୍ତି କି? ଯିଏ ବାହା ହେଇଛନ୍ତି ନୂଆ ନୂଆ, ସେମାନେ ବି ଦେଖୁଥିବେ। ଯିଏ ବାହା ହେଇନାହାନ୍ତି, ସେମାନେ ବି ଦେଖୁଥିବେ।
ଆଚ୍ଛା, ଏମିତି କଥା।
ରଖିବା ଦରକାର ନା ସବୁ ବିଷୟରେ ସେମିତି।
ନହେଲେ ମୋର ଭଳିଆ ଯଦି ହେଇଥିବେ, କିଛି ନଲେଜ ନଥିବ, ଅଲ୍ଟ୍ରାସାଉଣ୍ଡ ସବୁ ଥିବ, ତାକୁ କେଉଁଠି ମନେ ନଥିବ, ଦିନ ଅଧିକା ମନ ପାଇନା ଆସିକି ପଚାରିବ। ହଉ ତାହେଲେ, ହଉ ହଉ, କ'ଣ କରୁଥିଲ କର।
ସ୍କ୍ରିପ୍ଟ ଲେଖୁଛ?
ସର୍ଟ ଭିଡ଼ିଓ ପାଇଁ। ହଉ,